ପିଠା ପାଇଁ ଆକ୍ଚୁଆଲି ପୁର ବନେଇବା ପାଇଁ ଯାଉଛି। ତ ମୁଁ ଗୁଡ଼ ଟିକେ ପାଣିରେ ଗୁଡ଼ ଇଏ କଲି, ଗୁଡ଼ ମେଲ୍ଟ ହେଇଗଲା ପରେ ମୁଁ ଛାଣିଦେଲି। ତ ଏପଟେ ନଡ଼ିଆ କରିଥିଲି, ନଡ଼ିଆ କରିଥିଲାଟାକୁ ମୁଁ ଏଇଠି ପକେଇଦେବି। ମୁଁ ଟିକେ ଗୁଡ଼ ଦେଇଛି, ପରେ ଆଉ ଟିକେ ଚିନି ଦେବି, କାହିଁକିନା ମିଠା ପାଇଁ ମୁଁ ଚିନି ଦେବି ଆଉ ଗୁଡ଼ଟା ପାଇଁ ମୁଁ କଲର୍ ଦେଇଛି, ମାନେ କଲର୍ ପାଇଁ ମୁଁ ଟିକେ ଗୁଡ଼ ପକେଇଛି। ଠିକ୍ ଅଛି। ଏଣ୍ଡୁରି ପିଠା ଯେହେତୁ କରୁଛି, ଆଗକୁ ଆସୁଛି ଅଷ୍ଟମୀ, ତ ଆମର ଅଷ୍ଟମୀ ଦିନ କରନ୍ତିନି, ଶ୍ୱଶୁର ଘରେ ନାହିଁ, ବାପ ଘରେ ଅଛି। ତ ଯେଉଁଟାକି ନାହିଁ ତା ଆଗ ଦିନ ୟା ତା ପରେ, ତ ଆଗ ଦିନ ହିଁ ମୁଁ କରିଦେଉଛି। ତ ମୋତେ ଆଜି ପତ୍ର ମିଳିଗଲା, ହଳଦୀ ପତ୍ର ବେଳକୁ। ତ ଆଜି ତ କରିବିନି, ମୁଁ କାଲି ସକାଳେ କରିବି ଏଇ ପିଠାଟା। ତ ଆଜି ପୁରଟା ଖାଲି ମୁଁ ବନେଇ ଦେଇ ରଖିଦେଉଛି। ଏପଟେ ବିରି ଚାଉଳ ବାଟି କରି ମୁଁ ରଖିଦେବି, କାଲି ବନେଇଲା ବେଳକୁ ମୁଁ ପୁଣି ଦେଖେଇବି। ଠିକ୍ ଅଛି। ଏବେ ମୁଁ କ'ଣ କରିବି, ଟିକେ ପିଠାଟାର ଆଣ ଦେଇଦେଇଛି। ଆଣ ଦେଲା ପରେ ମୁଁ ପୁର ନେଉଛି ଏଇଠୁ, ଆଉ ପୁରଟା ଏମିତି ଏମିତି ମଝିରେ କରି ଦେଇଦେଉଛି। ତାପରେ ମୁଁ କ'ଣ କରିବି, ମୋତେ ଟିକେ ଛୋଟ ଛୋଟ ପତ୍ର କହିକରି ମୁଁ ତିନିଟା ପତ୍ର ଦେଇଛି। ତାପରେ ଏଟାକୁ ଏମିତି ଫୋଲ୍ଡ କରିଦେବି, ଏପଟୁ ଥରେ ଫୋଲ୍ଡ, ଏମିତି ଥରେ ଫୋଲ୍ଡ, ବାସ୍ ଏମିତି ରହିବା ଦରକାର। ତ ଠିକ୍ ଅଛି, ହେଇଗଲା। ତ ମୁଁ ଏବେ ଏଇଟାକୁ ଉଠେଇକରି ଏଇଠି ଗରମ ଇଏରେ ରଖିଦେବି। ଦେଖିପାରୁଥିବେ, ମୋ ପିଠା ଏମିତି କରି ମୁଁ ରଖିଦେଉଛି ଗରମ ଇଏରେ। ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ତାପରେ ମୁଁ ଲିଡ୍ କଭର୍ କରିଦେଲି, ହେଇଗଲା ମୋ ଏଣ୍ଡୁରି ପିଠା। ଠିକ୍ ଅଛି। ଏପଟେ ଭାତ ବି ବସେଇ ଦେଇଛି, ଭାତ ଫୁଟିଗଲାଣି। ପତ୍ର ଦେଖିପାରୁଥିବେ କେତେ ଛୋଟ ଛୋଟ, ପତଳା ପତଳା, କିନ୍ତୁ ଯାହା ବି ପତ୍ର, ପତ୍ର ତ ପତ୍ର ଅଟେ ଭାଇ, ରଖିବା କଥା। ହଳଦୀ ପତ୍ରର ମର୍ଯ୍ୟାଦା ବହୁତ। ଆଉ ଏଇଟା ପରୁହାଁ ପିଲା ମାନେ ପ୍ରଥମ ବଡ଼ ପୁଅ ବଡ଼ ଝିଅମାନଙ୍କୁ ପରୁହାଁ କରାଯାଏ। ତ ଆମ ପଟେ ତ ବନ୍ଦେଇ କରି କରନ୍ତି, ଏପଟେ ତ କିଛି ନାହିଁ ଆମର, ତ ସେଇଥିପାଇଁ ମାନେ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଚାଲିଲି ଏବେ ଖାଇବା ପାଇଁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। କାଲି ଅଷ୍ଟମୀ, ତ ଆଜି ମୁଁ ପିଠା ବନେଇବା ପାଇଁ ଯାଉଛି, ଏଣ୍ଡୁରି ପିଠା। ପ୍ରଥମାଷ୍ଟମୀ ମାନେ ତ ଜାଣିଥିବେ, ଆଉ ଆମ ପଟେ ଅଛି, ବାପ ଘରେ ଅଛି, ଶ୍ୱଶୁର ଘରେ ନାହିଁ। ମୁଁ ଏଇଟା ଭିଡ଼ିଓରେ ମାନେ ଇଏ କରୁଛି। ଆଉ ଚାଲନ୍ତୁ ଦେଖିବେ, ହଳଦୀ ପତ୍ର ହଜବେଣ୍ଡ ନେଇ ଆସିଛନ୍ତି। କାଲି ଆକ୍ଚୁଆଲି ଧୋଇ ଦେଇଥିଲି, ଦେଖିପାରୁଥିବେ ମୁଁ ଧୋଇ ଦେଇକରି ମାନେ ଏମିତି ହିଁ ରଖିଦେଇଛି। ଏବେ କାଟିବି ଆଉ ସାଙ୍ଗେ ସାଙ୍ଗେ ବସେଇବି ଯାଉଛି, ଇଏ କରିବି। ତ ସବୁ କାମ ସରେଇ ଦେଲିଣି ସବୁ, ଆଉ ଆସିଗଲି କିଚେନକୁ। ଚାଲନ୍ତୁ ଦେଖିବା, ଆଣ ବି ବାହାର କରି ରଖିଦେଇଥିଲି ଆଜି। ତ ଚାଲନ୍ତୁ ପ୍ରସ୍ତୁତ କରିବା ପିଠା। ଠିକ ଅଛି। ଗୁଡ଼ ଚିନି ଭଲ ଭାବରେ ମିକ୍ସ ହେଇଗଲା ପରେ ଏଇନା ଲାଗିଯାଇପାରେ। ତ ଏଇ ଜାଗାରେ ଆପଣମାନେ ଏଇନା ମୁଁ ଘିଅ ଆଡ଼୍ କରିବି। ତ ମୁଁ ଏପଟେ ଦେଖିପାରୁଥିବେ ଗୋଲକି ଆଉ ଡାଲଚିନିଟାକୁ ଇଏ କରିଥିଲି, ତ ସେଇଟାକୁ ପକେଇଦେଲି। ଯେଉଁ ଜିନିଷଟା ବେଶୀ ପସନ୍ଦ ହେବ ସେଇଟା ବେଶୀ ପକେଇବେ। ଧରନ୍ତୁ ଗୋଲକି ଭଲ ଲାଗିଲେ ଗୋଲକି ବେଶୀ ପକେଇବେ, ଇଲାଇଚି ଭଲ ଲାଗିଲେ ଇଲାଇଚି ପକେଇବେ। ମୁଁ ଦୁଇଟା ଯାକ ବରାବରରେ ନେଇଛି। ମୋ ନଡ଼ିଆ ଦେଖିକରି, ଆମକୁ ରାଗ ଏତେ କି ଇଏ କରନ୍ତିନି, ଗାଳି ଦେବେ ଖାଇଲା ବେଳକୁ, ତ ସେଇଥିପାଇଁ ମୁଁ ଟିକେ କମ୍ ଇଏ ଦେଇଛି। ଆଉ ଏଇଠି ଭଲ ଭାବରେ ମିକ୍ସ କରିଦେବି। ମୋର ଅଲରେଡ଼ି ହେଇଗଲା, ଦେଖିପାରୁଥିବେ। ଯେତିକି ଚିନି ଆଉ ଗୁଡ଼ଟାକୁ ମୁଁ ନଡ଼ିଆ ଦେଇକରି ଭାଜିଥିଲି, ପୁରା ଶୁଖା କରିସାରିଲିଣି। ତ ଏଇଠି ମୁଁ ଟିକେ ଘିଅ ପକେଇଦେବି। ଘିଅ ଭଲ ଭାବରେ ଇଏ ହେଇଗଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ଏବେ ଘିଅ ଟିକେ। ଲାଷ୍ଟ ଏଇଟା ମୁଁ ଘିଅଟାକୁ ଟିକେ ମିଶାଇଦେବି, ତାପରେ ହିଟର ମୁଁ ବନ୍ଦ କରିଦେବି। ହେଇଗଲେ ମୋର ନଡ଼ିଆ ପୁର କାଲି ପାଇଁ ରେଡ଼ି ହେଇଗଲା। ମୁଁ ଆଜି ରାତିରେ ହିଁ ବିରି ଚାଉଳ ବାଟି ଦେଉଛି ଆଉ ନଡ଼ିଆ ପୁରଟା ବି କରିଦେଉଛି, କାହିଁକିନା ସକାଳୁ କଲା ବେଳକୁ ଲେଟ୍ ହେଇଯିବ। ଏମିତି ରିଏଲରେ ତ ଭଲ ଦେଖାଯାଉଛି, ଏମିତିରେ ଦେଖିବା ଯେ ନଡ଼ିଆ ପୁରା ପୁରା ରେଡ଼ି, ଭଲ ବାସ୍ନା ବି ଆସୁଛି। ତ ମୁଁ ଏବେ ଏଇଠି ବନ୍ଦ କରିଦେଉଛି। ମୋ ନଡ଼ିଆ ପୁରା ପୁରା ପୁରି ରେଡ଼ି ହେଇଗଲା। ଚିନି ଗୁଡ଼ର ନଡ଼ିଆ ପୁର। ଦେଖିପାରୁଥିବେ, ରେଡ଼ି ହେଇଗଲା। ମୁଁ ଏବେ କାଢ଼ି ଦେଉଛି। ଆଉ ତାପରେ ଏପଟେ ଦେଖିପାରୁଥିବେ, ମୁଁ ବିରି ଚାଉଳ ବି ବାଟି ଦେଇଛି, ବାଟି ରଖିଦେଇଛି। ତ ବାସ୍, ଇଏ ପଟେ କଲା ପରେ ତ ଏପଟେ କ'ଣ ନା ଇଏ ଥିଲା, ମାନେ ଏଣ୍ଡୁରି ପିଠା ଖାଇସାରିବା, ତାପରେ ଟିକେ ଫ୍ରୁଟ୍ସ କାଟିଛି। ତ ଫ୍ରୁଟ୍ସରେ ଆଜି ନେଇଛି ମୁଁ ପାଇନାପଲ୍। ପାଇନାପଲ୍ ଉପରେ ମୁଁ କଳା ଲୁଣ ଟିକେ ପକେଇଦେଲି। ତାପରେ ଏବେ ଟେଷ୍ଟ କରିବା, ତାର ଟେଷ୍ଟ କେମିତି ହେଇଛି। ଠିକ୍ ଅଛି, ଆପଣମାନେ ବି ଫ୍ରୁଟ୍ସ ନେବେ ନା, କଳା ଲୁଣ ପକେଇ ଖାଇବା, ବଢ଼ିଆ ଟେଷ୍ଟ ଆସେ। ବଢ଼ିଆ ମିଠା ଅଛି। ଅଷ୍ଟମୀ ନାହିଁ ତ ଅଷ୍ଟମୀ ନଥିବାରୁ ମୁଁ ପିଠାଟା ଆକ୍ଚୁଆଲି କରିପାରେ, ମାନେ ପିଠାଟା ଅଷ୍ଟମୀ ଦିନ କରନ୍ତିନି। ଏକ ତ ଆଗୁଆ କରିବ, ଏକ ତ ପଛରେ କରିବ। ତ ମୁଁ କାଲି ଅଷ୍ଟମୀ, ତ ମୁଁ ସେଇଥିପାଇଁ ଆଜି କରିଦେଉଛି। ଆଉ ବିରି ଚାଉଳ ତ ବତୁରେଇ ଦେଇଥିଲି, ଆଣ ବାଟି ଦେଇଛି, ଏପଟେ ନଡ଼ିଆ କୋରା ରେଡ଼ି କରିଦେଇଛି, ଗୋଟେ ହଳଦୀ ପତ୍ର ବି କାଲି ହଜବେଣ୍ଡ ଆଣିଥିଲେ ମାର୍କେଟରୁ, ଧୋଇ ଧୁଆ କରି ତାକୁ ଶୁଖେଇ ଦେଇଛି। ଇଟଲି ଛାଙ୍କି ଟିକେ ଆଜି ପୁରବାଲା ଇଟଲି ବି କରିଦେଉଛି। ତ ଏଇଠି ଆକ୍ଚୁଆଲି ପୁରବାଲା ଇଟଲି ଅଲରେଡ଼ି ରେଡ଼ି କରିଦେଇଛି, ଆଉ ଅଳ୍ପ ଟିକେ ଅଛି, ତାକୁ କରିଦେଲେ ସରିଯିବ ଆଜି। ତ ତାପରେ ଭାତ ବସେଇବି। ସେପଟେ ସବୁ କାମ ସରେଇ ଦେଲିଣି। ତ ଏବେ ତରକାରୀ ଟିକେ କରୁଛି। ତରକାରୀ ଟିକେ କରିସାରିଲା ପରେ ମୁଁ ଏଣ୍ଡୁରି ପିଠା ବସେଇବି। ତ ଏଣ୍ଡୁରି ପିଠା ବସେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମସଲା କଷିଗଲା, ତ ଆଳୁ ଭଜାଟାକୁ ମୁଁ ପକେଇ ଦେଉଛି ଏଇଠି। ଆଳୁ ଭଜାଟାକୁ ଦେଖିପାରୁଥିବେ, ମୋ ଏଣ୍ଡୁରି ପିଠା ରେଡ଼ି ହେଇଗଲା। କିଛି ନୁହେଁ, ପତ୍ର ଉପରେ ମୁଁ ଯେତେବେଳେ ଆଉ ଥରେ ବନେଇବେ, ପତ୍ର ଉପରେ ମୋତେ ଆକ୍ଚୁଆଲି ଧରିବା ପାଇଁ ଏମିତି ପତ୍ର ଛୋଟ ଛୋଟ କରି କାଟିଦେବେ, ତା ଉପରେ ଟିକେ ଆଣ ରଖିଦେବେ। ଆଣ ରଖିଲା ପରେ ପୁର ଦେଇଦେବେ ଆଉ ବନ୍ଦ କରିଦେବେ, ଆଉ ଇଟଲି ଛାଞ୍ଚରେ ରଖିଦେବେ, ନହେଲେ ହାଣ୍ଡିରେ କପଡ଼ା ବାନ୍ଧି ରଖିଦେବେ। ଠିକ୍ ଅଛି। ତ ଏପଟେ ମୁଁ ଭାତ ପାଣି ବସେଇଦେଲି, ନିଟ୍ ଆଣ୍ଡ କ୍ଲିନ୍ କରିବି। ତାପରେ ମୁଁ ଏବେ କ'ଣ କରୁଛି ନା ଏଣ୍ଡୁରି ପିଠା ପାଇଁ ତରକାରୀ ଇଏ। ତ ଦେଖନ୍ତୁ, ମୁଁ ଯେଉଁ ଷ୍ଟାଇଲ୍ ଜାଣିଛି ସେମିତି ହିଁ ବନେଇଛି। ଛୁଆବେଳୁ ଯେମିତି ବନାନ୍ତି, ବୋଉ ବନାଏ ମୋର, ମୁଁ ସେଇଟା ଦେଖିଛି। ମୋତେ ଆକ୍ଚୁଆଲି ଦୁଇ ହାତ ଲାଗିବା ପାଇଁ ହେବ, ତ ହେଲେ ବି ଛଡ଼ଉଛି ଗୋଟେ ହାତରେ। ଠିକ୍ ଅଛି। ପିଠା ଏମିତି ତ ଛୁଆ ଗୋଟେ ଖାଇ ଦେଇଛି। ବଡ଼ ଝିଅ ଇଟଲି ଆଉ ନେଇକରି ଯାଇଥିଲା ସକାଳୁ, ମୁଁ ବନେଇ ଦେଇଥିଲି। ଆଉ ଶ୍ୱଶୁରଙ୍କ ପାଇଁ ବି ଟିକେ ପଠେଇ ଦେଇଥିଲି ୟାଙ୍କ ହାତରେ, କହିଲି ଯାଅ ଦେଇ ଆସିବ ବାପାଙ୍କୁ କହିଲି। ତ ଛଡ଼େଇଦେଲି ପିଠା। ତ ଦେଖିପାରୁଥିବେ, ଏଣ୍ଡୁରି ପିଠା ଭିତରେ ପୁର, ଟିକେ ତରକାରୀ ଲଗେଇବା, ତାପରେ ଖାଇବା। ଏମିତି ଖାଲି ବି ଖାଇ ହେଇଯିବ। ଠିକ୍ ଅଛି, ମୁଁ ନାସ୍ତା କରିସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବନେଇ ସାରିଲି ଆଉ ଖାଇ ବି ସାରିଲି, ତାପରେ ପଠେଇ ବି ଦେଲି। ମୁଁ ଆଜି ଡ୍ରେସ୍ ମୁଁ ନେଇଛି ଅଷ୍ଟମୀ ପାଇଁ, ଘରୁ ଇଏ କରିଥିଲେ ବେଳକୁ ମୁଁ ଡ୍ରେସ୍ କିଣିଛି ମୋ ପାଇଁ। ଆଉ ମାନେ ମୁଁ ତ ମୋର ଗୋଟେ ଏମିତି କିଣି ଦେଇଥିଲି, ପିନ୍ଧି ନଥିଲି, ମୋ ପାଖରେ ଗୋଟେ ନୂଆ ଅଛି। ଆଉ ବଡ଼ ଝିଅ ପାଇଁ ବି ଡ୍ରେସ୍ ଦେଇଛନ୍ତି। ଠିକ୍ ଅଛି। ତ ତାକୁ କାଲି ତ ଆଜି ମୁଁ ପିଠାଟା ଏଇଥିପାଇଁ ବନେଇଲି କି କାଲିକି ବି ମୁଁ ବନେଇ ପାରିବି କହିକରି, ନହେଲେ ମୁଁ ବନେଇ ପାରିନଥାନ୍ତି। ଯଦି କାଲିକି ଫାଷ୍ଟ ବନେଇଥାନ୍ତି ଆଉ ପ୍ରଥମ ପିଠାକୁ ଛୁଆକୁ ଦେଇଥାନ୍ତି ହେଲେ ଇଏ ଥାନ୍ତା। ତ ସେଇଥିପାଇଁ ମୁଁ ଆଜି ଟିକେ ବନେଇଦେଲି, ଆଜି ଟିକେ ଖାଇଦେବି।
ଆଜି ଟିକେ ଖାଇକରି ସମସ୍ତଙ୍କୁ ବାଣ୍ଟି ଦେଲେ ଆଉ ଗାଈ କୁକୁରକୁ ଦେଇଦେଲେ ଦୋଷ ରହିବନି। ତ ସେଇଥିପାଇଁ ମୁଁ ସେ କାମ ବି କରିଦେଲି। ଆଉ ଗାଈକୁ ହଳଦୀ ପତ୍ର ମାନେ ପିଠା ସହିତ ଟିକେ ଲାଗିଥିଲା, ତାକୁ ବି ଦେଇଦେଲି। ତ ସବୁ କରିସାରିଲୁ। ଆଉ ଏବେ ଯାଉଛି ରୋଷେଇ କରିବା ପାଇଁ। ଭାତ ତ ବସେଇ ଦେଇଛି, ଭାତ ହେଇଗଲେ ମୁଁ ଇଏ କରିବି, ଗାଳି ଦେବି। ତାପରେ ମୁଁ କ'ଣ କ'ଣ କରୁଛି କରିନି। ଆଉ କାଲି ଆକ୍ଚୁଆଲି ପୁରଟା ଷ୍ଟାର୍ଟ କରିଥିଲି, ପୁରଟା ବନେଇ ଦେଇଥିଲି, ଯୋଉଟାକି ମୋତେ ସକାଳୁ ହଡ଼ବଡ଼ି ହବନି କହିକରି। ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋର ଏଇ ପ୍ରଥମାଷ୍ଟମୀ ଭିଡ଼ିଓଟା କି ମୋର ଯୋଉ ମତେ ଆମର ନାହିଁ ଶ୍ୱଶୁର ଘରେ, ତ ସେଇଥିପାଇଁ ମତେ ଆଜି କରିବା ପାଇଁ ପଡ଼ିଥିଲା, ନହେଲେ କାଲିକି ମୁଁ କରିଥାନ୍ତି। ଠିକ୍ ଅଛି, ତ ମୁଁ ଆଜି ଦି ପ୍ରକାର କରିଛି, ଖାଲି ଏଣ୍ଡୁରି ପିଠା କରିନି, ପୁରବାଲା ଇଟଲି ବି କରିଛି। ତ ସେଇ ଗୋଟେ ଆଣରେ ଯୋଉ ଷ୍ଟାଇଲରେ ବନେଇଛି ଦେଖିବା। ପିଠା ବନେଇ ସାରିଲି ଆଉ ପଳେଇ ଆସିଲି ଏବେ ଖାଇବା ପାଇଁ। ଦେଖେଇଲି କ'ଣ କ'ଣ ବନେଇଛି କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.